ଆମର ଗୋଟେ ଓଡ଼ିଶାରେ ଢଗ ଅଛେ, ଗାଲୁଆଙ୍କର ବାରବାଟୀ ଚାଷ। ମୁଇଁ ଯାହା ଦେଖିଲି ନ, ଆମର ଯେନ୍ ବିଜେପି ସରକାରର ନୂଆ ମୁଖ୍ୟମନ୍ତ୍ରୀ ଅଛନ୍, ଇ କପି ପେଷ୍ଟରେ ମାଷ୍ଟର ହେଇଯାଇଛନ୍। ଆମର ଯେନ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେନ୍ ସବୁ କାର୍ଯ୍ୟକ୍ରମ କରିଥିଲେ, ନବୀନ ପଟ୍ଟନାୟକ ଆଜ୍ଞା ଯେନ୍ ସବୁ କାର୍ଯ୍ୟକ୍ରମ କରିଥିଲେ ଏବଂ ଯେନ୍ ସବୁ ଯୋଜନା କରିଥିଲେ, ତାର ନାଁ ବଦଲେଇକି ନୂଆ ରଙ୍ଗ ଦେଇକି ସେ ଏଛେନକା ମୁଇଁ ଦେଖିଲି ନ ଓଡ଼ିଶାବାସୀଙ୍କୁ କେନ୍ତା ଭୁଆଁ ବୁଲାବେ ସେ ଦିଗରେ ବ୍ୟସ୍ତ ଅଛନ୍। ନିଜେ କାଣା କରବେ ହେଟା ଚିନ୍ତା ନାଇଁ କରବା। ଯେନ୍ତା ଏଛେନକା ଆପଣମାନଙ୍କ ପାଖରେ ଗୋଟେ ଉଦାହରଣ ଦେବା ପାଇଁ ଚାହୁଁଛେ, ଯେନ୍ ଦଳ ହିନ୍ଦୁମାନଙ୍କୁ ସମ୍ମାନ ଦେସି ବୋଲି ସବୁଆଡ଼େ କହେସି, ଆଜି ସେ ଦଳ ମା ସମଲେଇଙ୍କ ନାଁରେ ଆଜି ଖାଲି ସମ୍ବଲପୁରବାସୀ ନୁହେଁ, ଖାଲି ପଶ୍ଚିମ ଓଡ଼ିଶାବାସୀ ନୁହେଁ, ଓଡ଼ିଶାବାସୀ ନୁହେଁ, ପୁରା ଦେଶର ଯେତେ ମା ସମଲେଇଙ୍କ ଭକ୍ତ ଅଛନ୍ ସମସ୍ତେ ଜାନିଛନ୍ ଯେ ସମଲେଇ ମାର ପୀଠର ଉନ୍ନତିକରଣ, ତାର ବିକାଶ, ତାର ସୌନ୍ଦର୍ଯ୍ୟକରଣ, ଆଜି ଯେନ୍ ସେନେ ଯେନ୍ ଭକ୍ତମାନଙ୍କ ଲାଗି ସୁବିଧା ହେଇପାରିଛେ, ସେଟା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ସମୟରେ ମାଙ୍କର ଆଶୀର୍ବାଦରୁ, ମା ସମଲେଇଙ୍କର, ଆମ ଇଷ୍ଟ ଦେବୀଙ୍କ ଆଶୀର୍ବାଦରୁ ସେ କାର୍ଯ୍ୟକ୍ରମ କରିଥିଲେ। ଏବଂ ତା ଲାଗି ଆଜି ଖାଲି ସମ୍ବଲପୁରବାସୀ ନୁହେଁ, ଯେତେ ମା ସମଲେଇଙ୍କ ଭକ୍ତ ଦେଶ ସାରା ଅଛନ୍ ସମସ୍ତେ ଗର୍ବିତ ଅଛନ୍, ସେଟା ଛତିଶଗଡ଼ରେ ହେଇଥାଉ, ଅନ୍ୟ ରାଜ୍ୟରେ ହେଇଥାଉ। କିନ୍ତୁ ଏଛେନକା ଆମେ ଦେଖିଲୁ 2 ଦିନ ଆଗର କଥା, ଆଜି ମା ସମଲେଶ୍ୱରୀଙ୍କ ଆମର ପୀଠ ଆଗରେ ଇ ବ୍ୟାନର ଲାଗୁଛେ ଏବଂ ଇ ଯେନ୍ ବ୍ୟାନରଟା ଲଗଉଛନ୍, ଏଇଟା ଖାଲି ମା ସମଲେଇଙ୍କର ପୀଠ ଆଗରେ ନାଇଁ ଲାଗି, ଆଉ ଗୋଟେ ଯେନ୍ଟା ଲାଗିଛେ ଆମର ନେଲସନ ମେଣ୍ଡେଲା ଛକରୁ ଆମର ଚାହାପୁର ଛକ ପର୍ଯ୍ୟନ୍ତ ଯେନ୍ ବ୍ରିଜ ଯେନ୍ଟା ମାନ୍ୟବର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ, ସେନେ ବି ମଧ୍ୟ ଏଇଟା ଲାଗିଛେ। ତ ଏନ୍ତା ଯେନ୍ ପ୍ରୟାସ ତାଙ୍କର ଚାଲିଛେ ଆମର ଲୋକଙ୍କୁ ଠକବାର ଏବଂ ଭୁଆଁ ବୁଲାବାର, ଏଇଟା ଖାଲି ହାସ୍ୟାସ୍ପଦ ନୁହେଁ, ଏଇଟା ଦୁର୍ଭାଗ୍ୟଜନକ ଅଛେ। ତାଙ୍କର ମୁହେଁ ଯଦି ଟିକେ ବି ଲାଜ ଅଛେ, ତାଙ୍କର ଯଦି କିଛି ବି ଆତ୍ମସମ୍ମାନ ଅଛେ, ବିବେକ ଅଛେ, ତାହେଲେ ସେ ଯଦି ପ୍ରକୃତରେ ଲୋକଙ୍କର କିଛି, ସମ୍ବଲପୁର ବାସୀଙ୍କର କିଛି ଭଲ୍ କରବାର୍ ଲାଗି ଚାହୁଁଛନ୍, ଓଡ଼ିଶାବାସୀଙ୍କ କିଛି ଭଲ୍ କରବାର୍ ଲାଗି ଚାହୁଁଛନ୍, କାମ କରିକି ନାଁ ନେବାର୍ ଲାଗି ଚେଷ୍ଟା କରୁନ୍, ପୋଷ୍ଟର ଲଗାବାର୍ ଲାଗି ଚେଷ୍ଟା କରୁନ୍। ଆମେ ମନା ନାଇଁ କରବାର୍ ପୋଷ୍ଟର ଲଗାଉନ୍ ବୋଲିକି, କିନ୍ତୁ ଆଗ ଯେନ୍ଟା ମୁଇଁ ଆଜି କହିବାର୍ ଲାଗି ଚାହୁଁଛେ, ଆଜି ସେମାନେ ନିଜେ କହିଥିଲେ, ଆଜି କିଛି ଦିନ ତଳେ ସେ ନିଜେ କହିଲେ, ଆଗ ତ ମନା କଲେ, ତାପରେ କହିଲେ ନାଇଁ ଏଛେନ୍ ବିଚାର ଦିନ ଅଛେ ଆମର ସମ୍ବଲପୁର ହାଇକୋର୍ଟ ବେଞ୍ଚ ହବାର କଥାଟା। ମୁଇଁ କହୁଛେ ଭାଇ, ବିଚାର ଦିନ କାହିଁ? ସ୍ପଷ୍ଟ କୁହ କେବେ ଯାଇ କରବ। ତମେ ତ ନିର୍ବାଚନ ଆଗରୁ କହିଛ, ତମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁ ବି କହିଛନ୍ କି ଆମେ ହାଇକୋର୍ଟ ବେଞ୍ଚ କରମୁ। ତ ହାଇକୋର୍ଟ ବେଞ୍ଚ ସ୍ପଷ୍ଟ ଭାବରେ କୁହ କେବେ ଯାଏ ହାଇକୋର୍ଟ ବେଞ୍ଚ କରବ। ଆମର ଯେନ୍ ଭାଷା ଅଛେ, ସମ୍ବଲପୁରୀ ଭାଷା, ତାକେ ଏଇଟ୍ ସିଡ୍ୟୁଲରେ ତାକେ କେନ୍ତା ସାମିଲ କରବ, ସେଟା ସ୍ପଷ୍ଟ ଭାବରେ କୁହ। ଏବଂ ଆଜି ଆମର ଯେନ୍ ବେଆଇନ ଭାବରେ ଆଜି ମୁଇଁ କହି ରଖବା ଲାଗି ଚାହୁଁଛେ, ଗୋଟେ ଠକବାର ଲାଗି ଏଛେନକା 850 କୋଟି ଟଙ୍କା ଯେନ୍ ହୀରାକୁଦ ଡ୍ୟାମ୍ ଲାଗି ଯେନ୍ ବିଭିନ୍ନ ତାର ବ୍ୟବସ୍ଥା ଲାଗି ଆଜି ଏଇଟା ଆନାଉନ୍ସମେଣ୍ଟ କରିଛନ୍, ଏଇଟା ଗୋଟେ ପ୍ରକାର ଗୋଟେ ଡାଇଭର୍ସନାରୀ ଟାକ୍ଟିକ୍ସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।